ନମସ୍କାର, ମୁଁ ସୁସ୍ମିତା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଇଜି ରେସିପି ନେଇକି ଆସିଛି, ଯେଉଁଟା କରିବାକୁ ବି ଆମକୁ ବହୁତ କମ୍ ଟାଇମ୍ ଲାଗିବ। ଏକ ବର୍ଣ୍ଣି ଖେଚେଡ଼ି ଆଉ କଞ୍ଚା ଆମ୍ବର ଚଟଣି। ନର୍ମାଲି ଆମେ ଭେଜିଟେବୁଲ୍ ଖିଚଡ଼ି କଲାବେଳେ ସେଥିରେ ଗାଜର, ବିନ୍ସ, ଗ୍ରୀନ୍ ମଟର ଆଦି ପକାଇଥାଉ, କିନ୍ତୁ ଆଜି ଆମେ ଏଇଥିରେ ଟିକେ ଡିଫରେଣ୍ଟ ଭେଜିଟେବୁଲ୍ସ ଦେଇ କରିବା। ଖେଚେଡ଼ି ସାଙ୍ଗରେ ଦହିର ଆଇଟମ୍ ବହୁତ ଭଲ ଲାଗେ, କିନ୍ତୁ ତା ପରିବର୍ତ୍ତେ ମୁଁ ଆଜି ଏଇଠି କଞ୍ଚା ଆମ୍ବର ଚଟଣି କରିଛି, ଯେଉଁଟାକି ବହୁତ ଟେଷ୍ଟି। ଆପଣମାନେ କରି ନିଶ୍ଚୟ ଦେଖନ୍ତୁ। ଖେଚେଡ଼ି ପାଇଁ ଏଇଠି ମୁଁ 1 କପ୍ ଅରୁଆ ଚାଉଳ ନେଇଛି, ହାଫ୍ କପ୍ ଭଜା ମୁଗ ଡାଲି ନେଇଛି। ଦେଖନ୍ତୁ, ଏହିପରି ଭାବରେ ଭାଜିବେ, ଯେତେ ବେଶୀ କଡ଼ା ହେବନି, ଜଷ୍ଟ ବ୍ରାଉନିସ୍ ହେଇ ଆସିଥିବ। ଏବେ ନଡ଼ିଆ ହାଫ୍ କପ୍ରୁ ଟିକେ କମ୍ ନେଇଛି, ବଡ଼ ଖଣ୍ଡେ ଅଦା ଛେଚି ରଖିଛି, 3 ଚାମଚ ଗୁଆ ଘିଅ, ଗୋଟିଏ ଆଳୁ, ଗୋଟେ କଞ୍ଚା କଦଳୀ, 2ଟି ସାରୁକୁ ଏଇଭଳି କାଟି ରଖିଛି, 2ଟି ତେଜପତ୍ର ନେଇଛି ଆଉ ବଘାରିବା ପାଇଁ ଜିରା ଓ ଲଙ୍କା ନେଇଛି। ଏବେ ଆମେ ଗୋଟିଏ ପ୍ରେସର୍ କୁକର୍ରେ ନେଇଥିବା ଡାଲି ଓ ଚାଉଳକୁ ଭଲ ଭାବରେ ଧୋଇ ସେଥିରେ ପକାଇଦେବା। ଆମେ ଏଇଠି ମୁଁ ନେଇଥିଲି 1.5 କପ୍ ଡାଲି ଓ ଚାଉଳ ମିଶାଇ, ସେଥିପାଇଁ ତା'ର ଡବଲ୍ ପାଣି 3 କପ୍ ମୁଁ ଦେବି। ଆପଣମାନେ ଯଦି ଚାହିଁବେ ଅଧିକା ପାଣି ଟିକେ ଦେଇପାରିବେ। ଏଇଠି ମୁଁ 3 କପ୍ ପାଣି ଦେଲି। ଟିକେ ପତଳା ରଖିବାକୁ ହେଲେ ଅଧିକା ପାଣି ଦେଇପାରିବେ। ଏଇଠି ମୁଁ ଆଉ ହାଫ୍ କପ୍ ପାଣି ଦେଲି, କାହିଁକିନା ପରିବା ଗୁଡ଼ିକ ବି ପାଣି ଟିକେ ଟାଣିଦିଏ। ଏବେ ରଖିଥିବା ତେଜପତ୍ର, ପରିବା ସବୁ ଗୋଟି ଗୋଟିକି ସେଥିରେ ପକାଇଦେବା। ଛେଚି ରଖିଥିବା ଅଦାକୁ ବର୍ତ୍ତମାନ ପକାଇଦେବା। ଭଲ ଭାବରେ ଅଦାକୁ ଛେଚି ଦେଇଥିଲେ ପାଟିକୁ ଲାଗିବନି। ବର୍ତ୍ତମାନ ରଖିଥିବା ନଡ଼ିଆ ପକାଇଦେବା। ସବୁ ଇନଗ୍ରିଡ଼ିଏଣ୍ଟସ୍ ପଡ଼ିଗଲା। ଏବେ ବର୍ତ୍ତମାନ ଆମେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ତାପରେ କୁକର୍କୁ ବନ୍ଦ କରି ଆମେ ହାଇ ଫ୍ଲେମ୍ରେ, ମନେ ରଖିଥିବେ, ଗୋଟେ ସିଟି ଆସିବା ପୂର୍ବରୁ ଆମେ ତାକୁ ସିମ୍ କରି 10ରୁ 15 ସେକେଣ୍ଡ ରଖି ତାପରେ ଗ୍ୟାସ୍ ଅଫ୍ କରିଦେବା। ହେଇଗଲା, ବର୍ତ୍ତମାନ ସିଝିଗଲା ଆମର ଖେଚେଡ଼ି। ଏବେ ଆମେ ତାକୁ ବଘାରିବା। କରେଇ ଗରମ କରି ସେଥିରେ ମୁଁ 2 ଚାମଚ ଗୁଆ ଘିଅ ଦେଇଛି। ଘିଅ ଗରମ ହେଇ ଆସିଲେ ସେଥିରେ ବଘାରିବା ପାଇଁ ରଖିଥିବା ଜିରା ଲଙ୍କା ଦେଇଦେବା। ଆପଣମାନେ ଚାହିଁଲେ ଜିରା ଲଙ୍କାର କ୍ୱାଣ୍ଟିଟି ଅଧିକା କମ୍ କରିପାରିବେ। ମୁଁ ଏଇଠି କମ୍ ରାଗ କରିବା ପାଇଁ ହାଫ୍ ଲଙ୍କା ନେଇଛି। ଜିରା ଏବେ ଫୁଟି ଆସିଲାଣି, ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଡାର୍କ ହେଇ ଆସିଲାଣି କଲର୍। ବର୍ତ୍ତମାନ ଆମେ ବଘରା ହେଇଥିବା ଘିଅକୁ ଖେଚେଡ଼ି ଉପରେ ଢାଳିଦେବା। ଖେଚେଡ଼ି ଟିକେ ଶୁଖିଲା ଦେଖାଯାଉଛି, ସେଥିପାଇଁ ମୁଁ 1 କପ୍ ପାଣି ଗରମ କରି ସେଥିରେ ମିଶାଇ ଦେବି। ଆପଣମାନେ ସେଇଟା ନିଜ ଇଚ୍ଛାରେ କରିବେ। ଯେହେତୁ ସାରୁ, କଞ୍ଚା କଦଳୀ, ଆଳୁ ଆଦି ପରିବା ପଡ଼ିଛି, ସେଥିପାଇଁ ସେଇଟା ପାଣିକୁ ସୋକ୍ କରିଦେଉଛି। ବର୍ତ୍ତମାନ ପାଣି ମିଶାଇ ଦେଇକି ଟିକିଏ ଆପଣ ଘାଣ୍ଟି ଦେବେ। ସାମାନ୍ୟ ଘାଣ୍ଟି ଦେଲା ପରେ ଆମେ ରଖିଥିବା ବଳକା ଘିଅ ସେଥିରେ ଆଡ଼୍ କରିଦେବା, ତାହେଲେ ଭଲ ବାସ୍ନା ଆସିବ। ବର୍ତ୍ତମାନ ରେଡ଼ି ହେଇଗଲା। କଞ୍ଚା ଆମ୍ବର ଚଟଣି ପାଇଁ ମୁଁ ଏଇଠି ଗୋଟିଏ କଞ୍ଚା ଆମ୍ବ କାଟି ଏଇଭଳି ରଖିଛି। ଚିନି 5 ଟେବୁଲ୍ ସ୍ପୁନ୍ ନେଇଛି, ପୋଦିନା ପତ୍ର କିଛି, ଛୋଟ ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା ଆଉ ହାଫ୍ ସ୍ପୁନ୍ ଜିରା ନେଇଛି। ଆବଶ୍ୟକ ଅନୁସାରେ ଲୁଣ ପକାଇବି। ବର୍ତ୍ତମାନ ଆମେ ସେ ସବୁକୁ ଗ୍ରାଇଣ୍ଡରରେ ଦେଇ ଲୁଣ ସବୁ ଆବଶ୍ୟକ ସାମଗ୍ରୀ ପକାଇ ଦେଇ ଗ୍ରାଇଣ୍ଡ କରିବା। ମନେ ରଖିବେ, ଜଷ୍ଟ 2 ସେକେଣ୍ଡ ପାଇଁ ଗ୍ରାଇଣ୍ଡ କରିବେ, କାହିଁକି ନା ସେଇଟା ଟିକେ ଖଦଡ଼ା ଖଦଡ଼ା ରହିଲେ ଚଟଣିଟା ପାଟିକୁ ଭଲ ଲାଗେ। ବେଶୀ ପଲିସ୍ କରିବେନି। ବର୍ତ୍ତମାନ ସବୁ ମିକ୍ସ କରିଦେବା। ଏଇଠି 2 ଚାମଚ ପାଣି ମୁଁ ଆଡ଼୍ କଲି, ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମ୍ବ ଚଟଣି। ଆମ୍ବ ଚଟଣିଟି ଆଜି ମୁଁ ବିନା ପିଆଜ ରସୁଣରେ କରିଛି। ଏହାର ଟେଷ୍ଟ ବହୁତ ଭଲ ଲାଗେ ଆଉ ବହୁତ କମ୍ ସମୟରେ ବି ପ୍ରସ୍ତୁତ ହେଇଯାଏ। ଆଜି ମୁଁ ଯେଉଁ ଦୁଇଟି ଆଇଟମ୍ ଆପଣମାନଙ୍କୁ ଦେଖେଇଲି, ଦୁଇଟି ଯାକ ବିନା ପିଆଜ ରସୁଣରେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗିଲା, ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।